ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଖରେ ସବୁ ସମୟରେ ଯୁବ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବର୍ତ୍ତମାନ ରାଜ୍ୟରେ କିଛି ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାରେ ସମସ୍ତ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଥିବା ବେଳେ ବାଦ୍ ପଡ଼ିନାହିଁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ସମସ୍ତ ନଦୀକୂଳିଆ ଅଞ୍ଚଳରେ ଭୟାବହ ପରିସ୍ଥିତି ଉପୁଜିଛି। ବନ୍ୟା ପାଣି ଯିବା ଆସିବା ଫଳରେ ଅନେକ ଗ୍ରାମବାସୀମାନେ ଜଳବନ୍ଦୀ ଘରରେ ରହିଛନ୍ତି। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ପଶିଥିବା ବେଳେ ରୋଷେଇ ଘରେ ମଧ୍ୟ ପ୍ରବଳ ପାଣି ଦେଖାଦେଇଛି, ଯାହାଫଳରେ ଚୁଲି ଜଳିପାରୁନାହିଁ। ଯାହାଫଳରେ ଲୋକମାନେ ଖାଇବା ପିଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ଗ୍ରାମବାସୀମାନେ ନିଜ ନିଜ ଜୀବନକୁ ବାଜି ଲଗାଇ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଭିତରେ ରାସ୍ତା ପାର କରୁଥିବା ବେଳେ ପରିବହନ ବ୍ୟବସ୍ଥା ଏବଂ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ସହିତ ଯୁବମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନିଜେ ଜିଲ୍ଲା ପ୍ରଶାସନ ସହିତ ପାଣି ଘରରେ ଥିବା ଲୋକମାନଙ୍କ ପାଖରେ ପହଞ୍ଚିଥିବା ବେଳେ ଏନେଇ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ବର୍ଷାର ପ୍ରଭାବରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅନେକ ପଞ୍ଚାୟତର ତଳିଆ ଅଞ୍ଚଳରେ ରହୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଏସ୍ଆର୍ସି ପକ୍ଷରୁ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରଭାବିତ ବସ୍ତି ବାସିନ୍ଦାମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହିତ ରିଲିଫ୍ ସାମଗ୍ରୀ ଦେବାର ବ୍ୟବସ୍ଥା କରିଛନ୍ତି। କେବଳ ଧାମନଗର ନୁହେଁ, ଭଦ୍ରକ ଜିଲ୍ଲାର ଅନେକ ସ୍ଥାନ ମଧ୍ୟ ଦୁର୍ଦ୍ଦଶା ଦେଖାଦେଇଥିବା ବେଳେ ଅନେକ ସ୍ଥାନରେ ଅଗ୍ନିଶମ ସୁରକ୍ଷା ବାହିନୀ ଟିମ୍ ପହଞ୍ଚି ଗ୍ରାମବାସୀଙ୍କୁ ଉଦ୍ଧାର କରୁଥିବାର ଦେଖିବାକୁ ମିଳିଛି।
ତିହିଡ଼ି, ଭଣ୍ଡାରୀପୋଖରୀ, ଚାନ୍ଦବାଲି, ବାସୁଦେବପୁର, ଭଦ୍ରକ ମ୍ୟୁନିସିପାଲିଟି, ଭଦ୍ରକ ରୁରାଲ ବନ୍ୟା ପରିସ୍ଥିତି ଲାଗି ରହିଛି। ଏକା ସାଙ୍ଗରେ ସାଳନ୍ଦୀ, ବୈତରଣୀ ଇଏ ଉଭୟରେ ବନ୍ୟା ଜଳ ପ୍ରବାହିତ ହେବା କାରଣରୁ ଏବଂ ତାର ଯେଉଁ ଶାଖା ନଦୀ ଗୁଡ଼ିକ ଅଛି, ରେବ କପାଳିଠୁ ଆରମ୍ଭ କରିକି ନାଳିଆ ପର୍ଯ୍ୟନ୍ତ, ଗେଙ୍ଗୁଟି କୋଚିଳା ପର୍ଯ୍ୟନ୍ତ, ଏ ଶାଖା ନଦୀ ଗୁଡ଼ିକ ମଧ୍ୟ ଫୁଲିବା କାରଣରୁ ଗୋଟେ ଭୀଷଣ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। 3 ଲକ୍ଷ ଲୋକ ସକାଳ ସୁଦ୍ଧା ଜଳବନ୍ଦୀ ଥିଲେ। ବର୍ତ୍ତମାନ ଉପର ଅଞ୍ଚଳରୁ ପାଣି ଖସିବା ସହିତ ତଳ ଅଞ୍ଚଳ ଗୁଡ଼ିକରେ ପାଣି ବଢ଼ିବା କାରଣରୁ ଏ ଜଳବନ୍ଦୀ ସଂଖ୍ୟା 5ରୁ 6 ଲକ୍ଷ ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଆବଶ୍ୟକୀୟ ଔଷଧ, ସାପ କାମୁଡ଼ା ଇଞ୍ଜେକ୍ସନ୍, ପାନୀୟ ଜଳ ଏସବୁକୁ ମଧ୍ୟ ଆମେ ମହଜୁଦ କରିକି ରଖିଛୁ। ତେଣୁ ବନ୍ୟା ପରିସ୍ଥିତି ପାଇଁ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଜାରି କରାହେଇଛି।